ଆରେ ବାह, କେତେ ସୁନ୍ଦର ପରିବେଶ! ଏଠି ଝରୁଥିବା ଝରଣାର କୁଳୁକୁଳୁ ଶବ୍ଦ, ପର୍ବତର ଶୋଭାରାଜି ଆଉ ବୃକ୍ଷଲତା ସହ ପକ୍ଷୀମାନଙ୍କର କିଚିରିମିଚିରି ରାବ ଅତୀବ ମନୋରମ। ତେବେ ଯାଏ, ଆଗରେ ଆଉ କଣ ସବୁ ଅଛି ଦେଖିବା। ଆରେ, ମୁଁ କଣ ଦେଖୁଛି? ଆମ୍ବ ଗୋଲି, ବାଉଁଶ ଗଜା। ନା ନା, ଭୋକରେ ଆଉଟୁ ପାଉଟୁ ହୋଇ ଦୁଃଖ କରୁଣ, ହୃଦୟ ବିଦାରକ। ଆଜିର ସମାଜରେ ଏଇଭଳି କାହାଣୀ କେତେ ଦିନ? ସତରେ କଣ ଏ ଦେଶ ଦୁନିଆ ପରିବର୍ତ୍ତନ ହେଇଛି? ନା।
ହତାଶ ଅନ୍ଧକାର ଏ ଜୀବନ ଦୂର ଦିଗନ୍ତର ଝଲସି ଉଠିଲା ଲୁହ ଭରା ଟିକେ ହସ, ଟିକେ ହସ, ଟିକେ ହସ।
ଆଜି ଅପପୁଷ୍ଟିର ଶିକାର ହୋଇ ମାଟିଏ ଚାଲିଗଲା। ଏହି ଅପପୁଷ୍ଟି ପିଲାର ଭାଗ୍ୟ ଓ ଭବିଷ୍ୟ କଣ ଯେ ହେଇପାରେ? ଯେଉଁଠି ଖାଦ୍ୟର ଅଭାବ, ଅଭାବ ଅନାଟନ ଭିତରେ ସ୍ୱାସ୍ଥ୍ୟ ଅବହେଳିତ, ସେଠି ଶିକ୍ଷା ନା। ଏ ବିଷୟରେ ସରକାରଙ୍କୁ ଜଣାଇବାକୁ ହବ। ହଁ, ଜଣାଇବାକୁ ହେବ।
ଏଥର ନୂଆ କିଛି କରି ଦେଖ।
କଣ ସାର୍?
ସରକାରଙ୍କ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସୁରଭି କାର୍ଯ୍ୟକ୍ରମ। ତୁମେମାନେ ଏଥିରେ ଭାଗ ନେବ ତ?
ଆଜ୍ଞା ସାର୍, ଆମେ କେଉଁଥିରେ ଭାଗ ନେବୁ ସାର୍?
ହଁ, ନୀଲମ।
ସାର୍।
ତମେ କେଉଁଥିରେ ଭାଗ ନେବାକୁ ଚାହୁଁଛ?
ମୁଁ ଡିବେଟରେ ଭାଗ ନେବି ସାର୍।
ସୂତା?
ଆଜ୍ଞା ଗୁରୁଜୀ।
ତମେ?
ସଙ୍ଗୀତ ମୋର ବହୁତ ପସନ୍ଦ।
ହଉ, ଠିକ ଅଛି। ଆଉ ଚୁନମୁନ, ତମେ ଦୁଇ ଜଣ?
ଆମେ ସାର୍ ଡ୍ରଇଂରେ ସୁନ୍ଦର କରି ବନେଇବୁ ସାର୍।
ଆଚ୍ଛା ପିଲାମାନେ, ସାଂସ୍କୃତିକ କାର୍ଯ୍ୟକ୍ରମରେ?
ହଁ ସାର୍, ଆମେ ସେଥିରେ ଭାଗ ନେବୁ ସାର୍।
ତୁମର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମହିଳା ସଶକ୍ତିକରଣ, ତାପରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଓ ଶେଷଟି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା। ଏଥିମଧ୍ୟରୁ ତମକୁ କେଉଁଟି ଭଲ ଲାଗୁଛି?
ସାର୍, ବଡି ବିଲ୍ଡିଂଟା।
ସେଇଟା କଣ?
ସାର୍, ଆପଣ ପା ସ୍ୱାସ୍ଥ୍ୟ ଉପରେ କହିଲେ।
ଓ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହଁ ସାର୍, ବଡି ବନେଇ ସମସ୍ତଙ୍କୁ ଟିକ୍ ଟିକ୍ କରି ଫାଡ଼ିଦେବି ସାର୍।
ହେ, ଚଗଲାଟା କୋଉଠିକାର!
ନା ସାର୍, ମଧ୍ୟାହ୍ନ ଭୋଜନ ପରେ ଭଲ ହେବ। ଅଣ୍ଡା ଉପରେ ଡାଇଲଗଟା ନା ନାଚିଦେବି ସାର୍। ସାର୍, ଗୋଟେ ରିକ୍ୱେଷ୍ଟ ଥିଲା ସାର୍।
କଣ କହୁନ?
ସାର୍, ଅଣ୍ଡା ଦିଟା ବେଶୀ ପକେଇଥିବେ। ମୁଁ ସାର୍ ଟକ୍ ଟକ୍ କରି ଗିଳି ଦେଇ ଯୋଉ ଡାଇଲଗଟା ଦେବି ନା, ଓହ!
ହେ, ବଦମାସିଆ ଗୁଡ଼ା ଖାଲି ଗପୁଛନ୍ତି।
ତାହେଲେ ସାର୍, ମହିଳା ସଶକ୍ତିକରଣ? ସେଇଟା ପା ୟୁଟ୍ୟୁବରେ ଘୁରି ବୁଲୁଛି। ଆମେ କିଛି ନୂଆ କରିବା ସାର୍।
ହଉ ପିଲାମାନେ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ କାର୍ଯ୍ୟକ୍ରମଟିକୁ କଲେ କେମିତି ହେବ?
ହଁ ସାର୍, ବହୁତ ବଢିଆ ହେବ ସାର୍।
ଠିକ ଅଛି, ଯାଅ, ପ୍ରସ୍ତୁତି ଆରମ୍ଭ କର।
ଠିକ ଅଛି ସାର୍।
ହଁ, ନିଶ୍ଚିତ ଆମେ ସମାଜର ବିକାଶ କରିବା ନିମନ୍ତେ କିଛି ନୂଆ ବାର୍ତ୍ତା ଦେଇପାରିବା।
ସୁରଭି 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 ହିମାଳୟ ଜଳ ମଥାକୁ ଛୁଇଁ ସାଗର ଚରଣ ଧୁଏ ଭାରତ ତାହାରି ନାମ। ସୁରଭି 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 ସୁରଭି। ଆଜିର ଡିବେଟ୍ ପ୍ରତିଯୋଗିତାରେ ମୋତେ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ ଜି-20 ବୈଠକରେ ସରକାରଙ୍କର ମାଣ୍ଡିଆ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଆମ ପାଇଁ ସୌଭାଗ୍ୟର ବିଷୟ। ତେଣୁ ପ୍ରତ୍ୟେକ ଦିନ ମାଣ୍ଡିଆକୁ ଖାଦ୍ୟ ରୂପେ ଗ୍ରହଣ ସୁନ୍ଦର ସ୍ୱାସ୍ଥ୍ୟ ପାଇବା ସହ ସମୃଦ୍ଧ ଓଡ଼ିଶା ତଥା ଭାରତ ବିକାଶ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇପାରିବା।
ଏଇଠି ତାହେଲେ ଚିତ୍ରକଳା ପ୍ରତିଯୋଗିତା। ଦେଖିବା ପିଲାମାନେ କଣ କରୁଛନ୍ତି। ଆଚ୍ଛା, ଏ ଚିତ୍ରରେ ତମେ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହୁଁଛ?
ସାର୍, ମୁଁ କରୋନା ଭାଇରସ ଓ ନିପା ଭାଇରସ ଉପରେ ଆଙ୍କିଛି, ଯାହାକି ଭାରତୀୟ ଅଭିଜ୍ଞ ଡାକ୍ତରମାନଙ୍କ ଅକ୍ଳାନ୍ତ ଚେଷ୍ଟାରେ କରାଳ ରୂପ ଧାରଣ କରିଥିବା କରୋନା ଭାଇରସକୁ ଯେଭଳି ଦମନ କରାଯାଇପାରିଲା, ତାହା ମୁଁ ଦର୍ଶାଇଛି।
ଅତି ସୁନ୍ଦର। ଆଚ୍ଛା, ତମେ?
ସାର୍, ମୋର ଚିତ୍ରଟି ହେଲା ମିଶନ ଟୁ ମୁନ୍ ଏବଂ ମିଶନ ଟୁ ସନ୍। ଭାରତୀୟ ବୈଜ୍ଞାନିକମାନଙ୍କ ଜ୍ଞାନକୌଶଳ ତଥା ମହାକାଶ ଗବେଷଣାରେ ବିଶ୍ୱରେ ଶୀର୍ଷ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣିମ ଇତିହାସ ରଚିପାରିଛୁ।
ସାବାସ ବେଟା, ସାବାସ, ଅତି ଉତ୍ତମ। ସତରେ ଆଜିର ପିଲାମାନଙ୍କର ଉନ୍ନତ ଚିନ୍ତାଧାରାର ଚିତ୍ରକଳା ଦେଖି ଶିକ୍ଷାର ବିକାଶ କେତେ ଯେ ହୃଦୟସ୍ପର୍ଶୀ, ତାହା ସ୍ପଷ୍ଟ ବାରି ହୁଏ। ତେବେ ନୃତ୍ୟ ମାଧ୍ୟମରେ ପିଲାମାନେ କ'ଣ ବାର୍ତ୍ତା ଦେଉଛନ୍ତି ଦେଖିବା।
କରତାଳି ଦେଇ ସ୍ୱାଗତ କରୁଛୁ କେଶୀ ବେହେରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ନିକଟକୁ ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଉଦ୍ଦେଶ୍ୟରେ। ସ୍ୱାଗତମ ଛାତ୍ରଛାତ୍ରୀଗଣ।
ଦେଶ ଗଢ଼ିବା। ପଢ଼ିବା, ପାଠ ପଢ଼ିବା, ପାଠ ପଢ଼ି ଦେଶ ଗଢ଼ିବା।
ସୋୟାବିନ୍, ଅଣ୍ଡା, ମାଣ୍ଡିଆ ବାଜରା ପୋଷକରେ ଭରପୁର।
ଶିକ୍ଷା ସାଥେ ଖାଦ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯୋଜନା କେଡ଼େ ସୁନ୍ଦର।
ଅଙ୍ଗନବାଡ଼ି ଆଶା ଦିଦି ନିଅନ୍ତି ଯତନ।
ଗରବେ